ଦେଖନ୍ତୁ, ନିଶ୍ଚିତ ରୂପରେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ପୁରା ଯେଉଁ ରାସ୍ତା ରହିଛି, ଆପଣ ଦେଖନ୍ତୁ ଗରିଲା ମଧ୍ୟ ଆସି ପହଞ୍ଚି ଯାଇଛି। ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବା ଯେ ଗରିଲା ଆସି ପହଞ୍ଚିଛି ଏବଂ ଛୋଟ ଛୁଆଙ୍କୁ ମଧ୍ୟ ହସାଉଛି, ତା ସହିତ ଜୋକର ଅଛି ଏବଂ ବିଭିନ୍ନ ଡିଜାଇନର। ଦେଖନ୍ତୁ କିଭଳି ଭାବରେ ସେମାନେ ଉତ୍ସାହିତ କରୁଛନ୍ତି ଲୋକଙ୍କୁ ଏବଂ ଲୋକମାନଙ୍କୁ ହସାଉଛନ୍ତି। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଉଛି, ଏ ରାଜଶ୍ରୀ, ଏ ସ୍ଥାନ ହେଉଛି ରାଉରକେଲା ମହାନଗର ନିଗମର ଯେଉଁ ସମ୍ମୁଖରେ ଯେଉଁ ରହିଛି, ଏ ସମ୍ମୁଖ ରାସ୍ତାରେ ହିଁ ଏ କାର୍ଯ୍ୟକ୍ରମ କରାଯାଉଛି। ଏବଂ ପୁରା ପଥ ଯଦି ଦେଖିବା, ପାଖାପାଖି 1 କିଲୋମିଟର ରାସ୍ତା, ଯେଉଁଠିକି ପୁରା ଲମ୍ବା ରାସ୍ତା ରହିଛି, ଯେଉଁଠିକି ଆପଣଙ୍କର ଖାଦ୍ୟପେୟର ଷ୍ଟଲ୍ ପଡ଼ିଛି, ତା ସହିତ ଆପଣଙ୍କର ନାଚ ଗୀତ ଚାଲିଛି, ତା ସହିତ ଅଲିଉଡ଼ ସିଙ୍ଗର ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ଗୀତ ପରିବେଷଣ କରିବେ ଏବଂ ଓଡ଼ିଶୀ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେବେ ଟିକେ ପ୍ରତିକ୍ରିୟା ଟିକେ ନେବା, ଯେଉଁ ଆସିଛନ୍ତି ଜଣେ, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କୁ ଏଇଟା କ'ଣ ଦେଖାଉଛନ୍ତି, ଦେଖାଇବେ ଆମକୁ?
ଏଇଟା ଗୋଟେ ଡବଲ ହେଡ଼ର ଶୋ ଅଛି। ଏଇଟା ରାଉରକେଲାରେ ଆମେ ଫାର୍ଷ୍ଟ ଟାଇମ୍ କରୁଛୁ ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି କି ଆମେ ଏତେ ସୁନ୍ଦର ପରଫର୍ମ କରୁଛୁ, ଆମ ପାଇଁ ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଛି କି ଆମେ ଆମର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରୁଛୁ।
ଆଜ୍ଞା, ଟିକେ ଦେଖାନ୍ତୁ ଟିକେ। ହଁ, ଟିକେ ଦେଖାନ୍ତୁ।
ଯେମିତିକି ଦେଖନ୍ତୁ, ଯେମିତି ମୁଁ ଏଇଟା କହୁଛି, ଦେଖନ୍ତୁ, ଇଏ ବାର ବାର ମୋତେ ଡିଷ୍ଟର୍ବ କରେ ଆଉ ଇଏ ସବୁବେଳେ ମୋତେ ଡିଷ୍ଟର୍ବ କରେ। ତ ୟାକୁ ମୁଁ ନେଇକିନା ଯାଉଛି ପ୍ରୋଗ୍ରାମ୍ ଦେଖିବା ପାଇଁ, ଆପଣମାନେ ତାଙ୍କୁ ଦେଖନ୍ତୁ।
ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଆପଣ ଜୋକର ହେଇଛନ୍ତି,
ବହୁତ ଭଲ ଲାଗୁଛି ରାଉରକେଲାରେ ଆସିକରି।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଏ ଯେଉଁ ପୁରା ଯେଉଁ ସିଧା ରାସ୍ତା ଦେଖୁଛନ୍ତି, 1 କିଲୋମିଟର ପାଖାପାଖି, ଯେଉଁଠିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଏବଂ ମୁଁ ଟିକେ ଦେଖିବା ପାଇଁ ଚାହିଁବି ଯେ ଆମେ ଯେଉଁ ସ୍ଥାନରେ ଅଛୁ, ମୋର ଅପରପଟେ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ଅପରପଟେ ଯେଉଁଠିକି ଆପଣଙ୍କର ନୃତ୍ୟ ଗୀତ ଚାଲିଛି ଏବଂ ଯେଉଁ ରହିଛନ୍ତି ଏଭଳି ଭାବରେ ଲୋକଙ୍କ ମନୋରଞ୍ଜନ କରୁଛନ୍ତି ଏବଂ ସମସ୍ତେ ଖୁସ୍ ଅଛନ୍ତି। ଏବଂ ପାଖାପାଖି ଗୋଟେ ବର୍ଷ ପରେ ଏ ଉତ୍ସବ, ପଥ ଉତ୍ସବ ଫେରିଛି। ଲୋକମାନେ ମଜାନନ୍ଦ ଟିକେ ଦେଖେଇବା ଯେ ଯେଉଁଠି ଓଡ଼ିଶୀ ଯେଉଁ ମଞ୍ଚ ଯେଉଁ ପ୍ରସ୍ତୁତ କରାଯାଇଛି, ଏ ମଞ୍ଚ ଉପରେ ମଧ୍ୟ ବିଭିନ୍ନ ପ୍ରକାର ସଙ୍ଗୀତ କାର୍ଯ୍ୟକ୍ରମ କଥା କୁହନ୍ତୁ, ଓଡ଼ିଶୀ ଡ୍ୟାନ୍ସ କଥା କୁହନ୍ତୁ, ବିଭିନ୍ନ ପ୍ରକାର ସମ୍ବଲପୁରୀ ଡ୍ୟାନ୍ସ କଥା କୁହନ୍ତୁ, ଯେମିତି ସଂସ୍କୃତି, ଓଡ଼ିଶାର ଯେଉଁ ସଂସ୍କୃତି ରହିଛି ତାକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ, କେମିତି ସମସ୍ତେ ଫିଟ୍ ରହିବେ। କେବଳ ଏହା ନୁହେଁ, ଆପଣଙ୍କ ଲୁଡୁ ଖେଳ କଥା କୁହନ୍ତୁ ଏବଂ ଖାଇବା ଷ୍ଟଲ୍ କଥା ମଧ୍ୟ ଯଦି ଦେଖେଇବା, ସବୁକିଛି ଚାଲିଛି। ଏବଂ ପୁରା ବହୁତ ଦିନ ପରେ ଯଦି କହିବା, ବହୁତ ପ୍ରାୟ ପାଖାପାଖି ଯଦି କହିବା ଏକ ବର୍ଷ ପରେ ହିଁ ଏ କାର୍ଯ୍ୟକ୍ରମ ଫେରିଛି। ଏବଂ ଟିକେ ବାଲୁକା କଳା ମଧ୍ୟ କରାଯାଇଛି, ବାଲୁକା କଳା ମଧ୍ୟରେ ଦେଖାଯାଇଛି ପଥ ଉତ୍ସବକୁ। ଏବଂ ଟିକେ ଖାଇବା ଷ୍ଟଲ୍ ପାଖରେ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ରାଜଶ୍ରୀ, ଯେଉଁ ଖାଇବା ଷ୍ଟଲ୍ ଯେଉଁ କରାଯାଇଛି, ଖାଇବା ଷ୍ଟଲ୍ରେ ଆପଣଙ୍କ ଓଡ଼ିଆର ଯେଉଁ ଖାଦ୍ୟ, ଓଡ଼ିଶାର ଯେଉଁ ଖାଦ୍ୟ ରହିଛି, ଓଡ଼ିଶାର ଯେଉଁ ପେଚାନ ରହିଛି, ମିଲେଟ୍ ଖାଦ୍ୟ ହେଉ ବା ଆପଣଙ୍କ ଚକୁଲି ପିଠା କୁହନ୍ତୁ, ଆପଣଙ୍କର ମଣ୍ଡା ପିଠା କୁହନ୍ତୁ, ଯେଉଁ ପିଠା ଗୁଡ଼ିକ ରହିଛି ତାର ମଧ୍ୟ ଆସର୍ ଜମିଛି। ଆମେ ତାକୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବା, ଯେହେତୁ ଏକ ଲମ୍ବା ରାସ୍ତା ରହିଛି ଯେଉଁ ସ୍ଥାନ ପର୍ଯ୍ୟନ୍ତ କି ପୁରା ସବୁକିଛି ଯେମିତି ଲୋକମାନେ ଯେଉଁ ରହିଛନ୍ତି, ରାଉରକେଲା ସାଧାରଣ ଲୋକ ଯେଉଁ ରହିଛନ୍ତି, ଯେହେତୁ ଆଜି ଛୁଟି ଦିନ ରହିଛି, ତେଣୁ ଛୁଟି ଦିନରେ କିଭଳି ଭାବରେ ସବୁକିଛିକୁ ସମସ୍ତେ ଆସିବେ, ୟାର ମଜା ନେବେ। ଦେଖନ୍ତୁ, ଦହିବରାର ଷ୍ଟଲ୍ ଲାଗିଛି ଏବଂ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ଦହିବରାର ମଧ୍ୟ ମଜା ନେଉଛନ୍ତି। ଦହିବରା, କାକରା ପିଠା, ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ରହିଛି। ଆମେ ତା ସହିତ ମିଲେଟ୍ର ମଧ୍ୟ ଦେଖେଇବା, ଯେଉଁ ମିଲେଟ୍ର ଷ୍ଟଲ୍ ମଧ୍ୟ ରହିଛି, ଯେଉଁଟାକି କୁହାଯାଉଥିଲା, ଯେଉଁ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଏ ହେଉଛି ମିଲେଟ୍ର ବର୍ଷ, ତେଣୁକରି ମିଲେଟ୍ର ମଧ୍ୟ ଜିନିଷ ରହିଛି। ଦୁଇଟି ଷ୍ଟଲ୍ ଲାଗିଛି ମିଲେଟ୍ର ଏବଂ ତା ସହିତ ଗୁପଚୁପ୍ର ମଧ୍ୟ, ରାଜଶ୍ରୀ ଆପଣଙ୍କୁ କହିବା ପାଇଁ ଚାହିଁବି, ଗୁପଚୁପ୍ର ମଧ୍ୟ ଷ୍ଟଲ୍ ଲାଗିଛି ଏବଂ ଗୁପଚୁପ୍ର ମଧ୍ୟ ମଜା ନେଉଛନ୍ତି। ଟିକେ ପ୍ରତିକ୍ରିୟା ଟିକେ ନେଇଯିବା। ମ୍ୟାଡ଼ାମ୍, ସବୁ କିଛି ଲାଗିଛି, ଆପଣ ମଧ୍ୟ ଏନ୍ଜୟ କରୁଛନ୍ତି?
ହଁ, ଏନ୍ଜୟ କରୁଛି।
କେଉଁ କେଉଁଟା ଟେଷ୍ଟ କଲେଣି ମ୍ୟାଡ଼ାମ୍?
ସାଉଥ ଇଣ୍ଡିଆନ ଇଡଲି। ଆଉ ଝିଅ ଏବେ ଗୁପଚୁପ ଖାଇବ।
ଉଦ୍ଦେଶ୍ୟ କ'ଣ? ଯେହେତୁ ଆପଣ ମଧ୍ୟ ଡେପୁଟି କମିଶନର, ଉଦ୍ଦେଶ୍ୟ କ'ଣ କାର୍ଯ୍ୟକ୍ରମର?
ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ରାଉରକେଲାବାସୀଙ୍କୁ ଆମ RMC ସହିତ ସାମିଲ କରିବା ଏବଂ ଆମର ଯେଉଁ LSG day ହେବ 31 ଅଗଷ୍ଟ, ତା ପୂର୍ବରୁ ଏଇଟା ପଥ ଉତ୍ସବ କରିକି ଆମେ ଏହି ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ରାଉରକେଲା ସମସ୍ତଙ୍କ ସହିତ ଅଛି ଏବଂ ରାଉରକେଲା ସହିତ ଆମେ ଅଛୁ। ଧନ୍ୟବାଦ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜଏଣ୍ଟ କମିଶନରଙ୍କର। ତେବେ ଯେଉଁ ପାଖରେ ଯେଉଁ ରହିଛି ଟିକେ ଯେଉଁ ଆପଣଙ୍କର ପିଠା ମଧ୍ୟ ଦେଖିବା ପାଇଁ ଚାହିଁବି। ରାଜଶ୍ରୀ, ଆପଣ ଦେଖନ୍ତୁ ଯେ ବିଭିନ୍ନ ପ୍ରକାର ପିଠା ଏଠି ତିଆରି କରାଯାଇଛି। ଆପଣଙ୍କ କ'ଣ ସବୁ ପିଠା ତିଆରି କରିଛନ୍ତି କହିବେ?
ଆମର ଏଠି ଚକୁଳି ହେଇଛି, ଆଉ ମଣ୍ଡା ପିଠା ହେଇଛି, କାକରା ହେଇଛି, ପୋଡ଼ ପିଠା ହେଇଛି।
ଲୋକମାନେ ମଧ୍ୟ ବହୁତ ଖୁସିରେ ଖାଉଛନ୍ତି।
ହଁ ଆଜ୍ଞା।
ମାଉସୀ, ଆପଣ ମଧ୍ୟ ଆସିଛନ୍ତି, କ'ଣ ସବୁ ଖାଇଲେଣି ଏ ପର୍ଯ୍ୟନ୍ତ?
ହଁ, ଖାଇଲି। ଏଠି ପୋଡ଼ ପିଠା, କାକରା ଆଉ ଚକୁଳି ଆଉ ମଣ୍ଡା ପିଠା ସବୁ କିଣିକିରି ଖାଇଲି।
ନାଚ ଗୀତ ଦେଖିଲେଣି ନା ନାହିଁ?
ହଁ, ଦେଖିଲୁ, ବହୁତ ଭଲ ଲାଗିଲା। ହଁ।
ଦେଖନ୍ତୁ।
ସବୁ ବୟସର ଯଦି ଛୋଟ ପିଲାଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ପୁରା ଲମ୍ବା ରାସ୍ତା ରହିଛି ଏବଂ ଯେଉଁଠିକି ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଏବଂ ଡାହାଣ ପଟେ କଥା ଯଦି କହିବା, ତେବେ ରଙ୍ଗୋଲି କଥା ଯଦି କହିବା, ରଙ୍ଗୋଲି ମଧ୍ୟ ଆୟୋଜନ କରାଯାଉଛି, ଟିକେ ଦେଖିବା ପାଇଁ ଚାହିଁବା। ଏଠି ମଧ୍ୟ ଇଟଲି ଅଛି, ମାନେ ସାଉଥ ଇଣ୍ଡିଆନ୍ ଫୁଡ଼ର ମଧ୍ୟ କିଭଳି ଭାବରେ ପ୍ରତିକ୍ରିୟା ଟିକେ ନେବା। ଆପଣମାନେ କ'ଣ ତିଆରି କରୁଛନ୍ତି ଆଜି, କ'ଣ ଆଣିଛନ୍ତି?
ଏଇଟା lemon rice, South Indian dish। ଏଇଟା ସୁଇଟ୍ ବରା, ଯେଉଁଠି ଚଣା ଡାଲିରେ ତିଆରି ହେଉଛି, ଗୁଡ଼ରେ, ଜାଗିରିରେ। ଆଉ ଏଇଟା ହେଉଛି ଇଟଲି, ଆଉ ଗୋଟେ ସାମ୍ବାର, ଆଉ ଏଇଟା କୋକୋନଟ୍ ଆଣ୍ଡ ଚନା ଦାଲ ଚଟନି। ଆମେ ସାଉଥ ଇଣ୍ଡିଆନ୍ ଷ୍ଟଲ୍ କରିଛୁ ଏଇଠି।
କିନ୍ତୁ ରାଉରକେଲା ଲୋକ ଆସୁଛନ୍ତି?
ବହୁତ ଲୋକ ଆସିଛନ୍ତି ଆଉ ବହୁତ ଭଲ ମଧ୍ୟ ପାଉଛନ୍ତି।
ରାଜଶ୍ରୀ, ଆପଣ ଦେଖୁଥିଲେ, ରାଜଶ୍ରୀ, ଆପଣ ଦେଖୁଥିଲେ ଯେ କେବଳ ଓଡ଼ିଆ ନୁହେଁ, ସାଉଥ ଇଣ୍ଡିଆନ୍ ଡିଶ୍ର ମଧ୍ୟ ପ୍ରସ୍ତୁତି ହେଇଛି, ସାଉଥ ଇଣ୍ଡିଆନ୍ର ମଧ୍ୟ ଜିନିଷ ହେଇଛି। ଏବଂ ଆଉ ଟିକେ ଗୋଟେ ଛୋଟ ଜିନିଷ, ଟିକେ ସୁନ୍ଦରିଆ ଜିନିଷ ଯେଉଁଟା ହେଇଛି, ତାକୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବା ଯେ ଏଠି ଯେଉଁ ମ୍ୟାଡ଼ାମ୍ ରହିଛନ୍ତି, ଯେଉଁ ଆପଣଙ୍କ ଘରେ ଯେଉଁ ତିଆରି କରନ୍ତି ଟେରାକୋଟା ଯେଉଁ କହନ୍ତି, ଟେରାକୋଟା ପ୍ରତିକ୍ରିୟା ନେବା। ଆଜ୍ଞା,
ଏଇଟା ଆମର ଜୁଟ୍ କ୍ରାଫ୍ଟ ହେଇଛି। ଆମର ଗ୍ରୁପ୍ ଅଛି, SHG group, ଆଉ ମୁଁ ଟ୍ରେନିଂ ବି ଦିଏ।
କ'ଣ ଆଣିଛନ୍ତି କହିବେ?
ଏଇଟା ଆଜି ଜୁଟ୍ କ୍ରାଫ୍ଟର ପୁରା ପ୍ରଡ଼କ୍ଟ ନିଆ ହେଇଛି। ଡୋରମେଟ୍ ଅଛି, ଡଲ୍ ଅଛି, କ୍ୟାପ୍ ଅଛି, ମନ୍ଦିର ଯିବା ଝୁଡ଼ି ଅଛି, ଆଉ ପର୍ସ ଅଛି, ଝୁମର ଅଛି। ଏଇସବୁ ଆଇଟମ୍ ଆମେ ତିଆରି କରିକି ଯେଉଁଠି ବି ଷ୍ଟଲ୍ ଲାଗିଲେ ଆମେ ଏହାକୁ ସେଲ୍ କରୁ।
ଆଜ୍ଞା, ଦେଖନ୍ତୁ ରାଜଶ୍ରୀ ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର, ଯେ କିଭଳି ଭାବରେ ଜୋଟ ଯେଉଁ କୁହନ୍ତି, ସେଥିରେ ଆପଣ ଭାବରେ ବିଭିନ୍ନ ପ୍ରକାର କଣ୍ଢେଇ ତିଆରି କରାହେଇଛି, ମାଛ ତିଆରି କରାଯାଇଛି, କ୍ୟାପ୍ ତିଆରି କରାଯାଇଛି, ଘରକରଣା ଜିନିଷ ମଧ୍ୟ ରହିଛି। ଏବଂ ପୁରା ଦେଖିବା, ପୁରା ରାଉରକେଲା ସହର ଆଜି ଯଦି ସତେ ଯେମିତି ଏକ ଯେଉଁ ରାଉରକେଲା ମହାନଗର ନିଗମର ଯେଉଁ ଅଫିସ ରହିଛି, ତା ସମ୍ମୁଖରେ ଏକାଠି ହେଇଛନ୍ତି।